ଶବ ପାଖରେ ରହିବ ନା ଥାନାକୁ ଯିବ ନା ମେଡିକାଲ ଯିବ ନା କଟକ ଯିବ ନା ଭୁବନେଶ୍ୱର ଯିବ ନା ଆସେମ୍ବଲିରେ ଯାଇ ବସିବ?
ଦେଖିବା।
କାମ କରୁଛନ୍ତି ସବୁ ଏଠି ଷ୍ଟାଫ୍। ପିଲାଟା ଘେରେ ଘେରେ ହେଲା, ତାକୁ ଆଗେ ବନ୍ଦ କର, ସେଇଟା କଥା ଆଉ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଅରଣ୍ୟ କୁଇଙ୍କ ସ୍ତ୍ରୀ ଗେଡ଼ି କୁଇଁ, ବୟସ 48 ବର୍ଷ, ଶୌଚ ହେବାକୁ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଅଜଣା ଗାଡ଼ି ବାଡ଼େଇ ପଳାଇଥିଲା। ତାଙ୍କର ଭିନ୍ନକ୍ଷମ ପୁଅ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ନ ଆସିବାରୁ ଠେଲାରେ ପେଲି ପେଲି ଆଣିଥିଲେ। ଧର୍ମଶାଳା ମେଡିକାଲ ଡାକ୍ତର ମୃତ ଘୋଷଣା କରିଛନ୍ତି।
5 ଫୁଟରୁ ପାସ୍ କଲା ବେଳକୁ ଗାଡ଼ି ବାଡ଼େଇ ଦେଲା। ମୁଁ ତ ଘରେ ଶୋଇଥିଲି। ରାତି 4ଟାରେ ଆମ ଛୋଟା ପୁଅଟେ ଅଛି, ଯାଇ ମୋତେ ଡାକିଲା, କହିଲା, "ବାପା, ବାପା, ଆସିଲା ଦେଖିଲ।" ଆଉ ମୁଁ ଯାଇ ଦେଖିଲା, ତାର ସେନ୍ସ ନାହିଁ। ଏଠି ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ବାଲା ଗଲେନି। ଓଲଟି ମୋତେ କହିବ, କେଉଁଠି ଅଛ, କ'ଣ କରୁଛ, ତମ ଇଏ କେଉଁଠି, ତମ ଥାନା କ'ଣ? ମୁଁ କହିଲି ଧର୍ମଶାଳା ପଞ୍ଚାୟତ ଆଉ କୁମାରୀ ଆଉ ଜାରକା ଘର, ଆସ। ଆଉ ସେ କହିଲା, ଆଉ କାହିଁ ଶୁଣିଲାନି କିଛି। ଆଉ ମୁଁ ତା ବାଧ୍ୟ ଠେଲାରେ ପକେଇ ପେଲି ପେଲି ନେଇ ପଳେଇ ଆଇଲି ମେଡ଼ିକାଲ।
ସ୍ତ୍ରୀ ନାଁ କ'ଣ?
ଗେଡ଼ି। ହଁ, ମୁଁ ଗୋଟେ ଅଧଘଣ୍ଟା ଅପେକ୍ଷା କଲି।
କୌଣସି ଅନ୍ୟ କୋଇ ଗାଡ଼ି ବାଲା ମଧ୍ୟ ତମକୁ ସହଯୋଗ କଲେନି?
ନା। ଆଉ ଅଟୋ ଫଟୋ ବାଲାକୁ କହିଲି, ଅଟୋ ବାଲା ଆଣିଲେନି। ସେଠୁ ବାଧ୍ୟ ହେଇ ପୋଲ ପାଖକୁ ପଳେଇ ଆଇଲି ପେଲି ପେଲିକା। ପୋଲ ପାଖରେ ଅଟୋ ବାଲା କହିଲେ, ଅଟୋ ବାଲା କେହି ଉଠେଇଲେନି। ଆଉ ମୁଁ ପେଲି ପେଲି ପଳେଇ ଆଇଲି ଆଉ।
ଘଟଣା ଆକ୍ସିଡେଣ୍ଟ ହେଲା ପରେ ସିଏ ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ଆସିପାରିଲାନି। ବର୍ତ୍ତମାନ ଟଲିରେ ସେମାନେ ପକେଇ ପକେଇକି ଆଣିଲେ ମେଡ଼ିକାଲକୁ, ଧର୍ମଶାଳା ମେଡ଼ିକାଲ ଆମ ସ୍ୱାସ୍ଥ୍ୟ ବିଭାଗର। ବର୍ତ୍ତମାନ ସେ ଆମ୍ବୁଲାନ୍ସର କାମ କ'ଣ ଆଉ ସେମାନଙ୍କର ଦାୟିତ୍ୱ କ'ଣ ସ୍ୱାସ୍ଥ୍ୟ ବିଭାଗର? ତେଣୁକରି ସିଏ ବର୍ତ୍ତମାନ ତା ପୁଅଟି ବର୍ତ୍ତମାନ ଶୋଧୁଛି କି ଭାଷା ଖରାପ କରୁଛି, ଭଲ ମନ୍ଦ କରୁଛି। ଆପଣମାନେ ତା ଉପରେ ରିସ୍କ ନେଉଛନ୍ତି। ଗୋଟେ ମା ମରିଗଲା ପରେ, ଆକ୍ସିଡେଣ୍ଟ ପରେ ସେ କ'ଣ କରିବ? ତାର ଖାଇବାକୁ ନାହିଁ। ସେ ବର୍ତ୍ତମାନ ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇକି ବର୍ତ୍ତମାନ ଘରେ ବସିଛି। ଖାଇବାକୁ ନାହିଁ, 2 ଓଳି 2 ଘଣ୍ଟା ଗାଡ଼ିର ମାନେ ସୁବିଧା ନାହିଁ। ତା ଗୋଡ଼ କଟି ଯାଇଛି। କ'ଣ ଓଡ଼ିଶା ସରକାର ତାର ଆକ୍ସନ୍ ନେଉଛନ୍ତି ବର୍ତ୍ତମାନ?
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।